ସୋମବାରରୁ ସାରା ରାଜ୍ୟରେ ଦିନ 2ଟା ପରେ ବନ୍ଦ ରହିବ ସବୁ ଦୋକାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ବ୍ୟବସାୟୀ ମହାସଂଘ ଏହି ନିଷ୍ପତ୍ତି ନେଇଛି। ମେ 15 ତାରିଖ ଯାଏ ଏହା ଲାଗୁ ହେବ। ଦୋକାନ ବଜାର ବନ୍ଦ ରହିଲେ ମଧ୍ୟ ମାଲ ପରିବହନ ଜାରି ରହିବ। ଏହି ସୂଚନା ଦେଇଛନ୍ତି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆମ ସହିତ ବ୍ୟବସାୟ ସଂଘର ମହାସଚିବ ସୁଧାକର ପଣ୍ଡା ଅଛନ୍ତି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆପଣ 3 ତାରିଖରୁ ବନ୍ଦ କରାଯିବ ଏବଂ ଦୁଇ ସମୟ 2ଟା ପରଠାରୁ ବନ୍ଦ ହେବ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଏଥିରେ କେଉଁ କେଉଁମାନଙ୍କୁ ସାମିଲ କରାଯାଇଛି, କେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଏମିତି ହଠାତ୍ ନିଷ୍ପତ୍ତି ନେବାର କ'ଣ ସାର୍ ମୁଖ୍ୟ କାରଣ?
ଦେଖନ୍ତୁ, ଆପଣ ଆପଣଙ୍କ ଉପସ୍ଥାପନାରେ ମଧ୍ୟ କହିଲେ ଯେ କୋଭିଡ଼ର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ଏ ପରିପ୍ରେକ୍ଷୀରେ ପରିସ୍ଥିତିର ଆହ୍ୱାନକୁ, ସମୟର ଆହ୍ୱାନକୁ ଅନୁଭବ କରି ଓଡ଼ିଶା ବ୍ୟବସାୟୀ ମହାସଂଘର ଅନେକ ଲିଡ଼ିଂ ଯେଉଁ ମେମ୍ବର ଅଛନ୍ତି, ସେମାନେ ଗୋଟେ ଅନୁରୋଧ କରିଥିଲେ ଯେ ସାରା ଓଡ଼ିଶାରେ ଦିନ 2ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିଜ୍ ବନ୍ଦ ରଖିବା ପାଇଁ। ଆକୁ ବିଚାରକୁ ନିଆଯାଇ ଏବଂ ଆଜି ମଧ୍ୟ ଆମର ଗୋଟେ ଅଛି, ଭିସି ଅଛି, ସେଥିରେ ବିଚାରକୁ ନିଆଯାଇ ନିଷ୍ପତ୍ତି ପ୍ରାୟତଃ ନିଆଯାଇଛି ଯେ ଏହିଭଳି ଯେ ଆମେ 2ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବ୍ୟବସାୟ ବନ୍ଦ ରଖିବୁ। ଆମେ ତ ଗୁରୁତ୍ୱ ସହିତ ପ୍ରଥମେ ଚିନ୍ତା କରିବା ଦରକାର ଯେ ଆମର ଜୀବନ ପ୍ରଥମେ ରହିବା ଦରକାର, ତାପରେ ଜୀବିକାର ଚିନ୍ତା କରିବା। ଏଇଠି ଆମେ ଦୁଇଟି ଯାକ ଜିନିଷକୁ ଆମେ ଗୁରୁତ୍ୱ ସହିତ ବିଚାର କରିଛୁ ଯେ ଜୀବନ ଜୀବିକା ଦୁଇଟି ଯାକ ଯେମିତି ସୁରକ୍ଷିତ ରହିପାରିବ, ସେଇଭଳି ଆମେ ଗୋଟେ ପଦକ୍ଷେପ ନେଇଛୁ।
ବ୍ୟବସାୟୀମାନେ, ଯେଉଁ ବ୍ୟବସାୟ ଭାଇମାନେ ବସୁଥିଲେ, ସେମାନଙ୍କୁ ଆଉ ଗୋଟେ ଜାଗାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତାପରେ ବି ଏଇ ନିଷ୍ପତ୍ତିର ଆବଶ୍ୟକତା ଥିଲା ସାର୍?
ନିଶ୍ଚିତ ଭାବେ ବର୍ତ୍ତମାନ ଆମର ଏହାର ଆବଶ୍ୟକତା ଅଛି। ଯିଏ ଯେଉଁଠି ବସିଛନ୍ତି, ଯେଉଁଠି ଯାହା କରିଛନ୍ତି, ମୁଁ କେବଳ ଏଇଆ ଅପିଲ କରୁଛି। ଆପଣ ପ୍ରଥମେ ପଚାରିଲେ ଯେ ଏତେ ତରବରିଆ ଭାବେ କାହିଁକି ପଦକ୍ଷେପ ନେଲେ। ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମେ ଫାଷ୍ଟ ୱିକ୍ ଆଉ ସେକେଣ୍ଡ ୱିକ୍ ଏଇଟା ଗୋଟେ କ୍ରୁସିଆଲ ପିରିୟଡ଼ ଦେଶ ପାଇଁ ଆଉ ରାଜ୍ୟ ପାଇଁ କରୋନା ଦୃଷ୍ଟିରୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଉ ସମୟ ଆମ ପାଖରେ ନାହିଁ। ଆକୁ ଯେତେ ଶୀଘ୍ର ଆମେ ଏ ଯେଉଁ ଚେନ୍କୁ ଭାଙ୍ଗିପାରିବା, ସେଥିପାଇଁ ଆମେ ଏଇଭଳି ପଦକ୍ଷେପ ନେଇଛୁ।
ମଲ୍ର ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି କି ନା ନାଇଁ, ତାଙ୍କୁ ଆପଣ ଅପିଲ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଆମେ ଅତୀତରେ ଯେତେବେଳେ ବନ୍ଦ ବି କରିଛୁ, ସେତେବେଳେ ଆମେ ତାଙ୍କୁ କୌଣସି ଅପିଲ କରିନଥାଉ, କିନ୍ତୁ ସେମାନେ ଅଟୋମେଟିକାଲି ବନ୍ଦ କରନ୍ତି, କାରଣ ଗ୍ରାହକ ସେଠିକି ଯାଆନ୍ତି ନାହିଁ। ତେଣୁ ଏବେ ମଧ୍ୟ ମୁଁ ସେଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ସେମାନେ ପରିସ୍ଥିତିର ଭୟାବହତାକୁ ଅନୁଭବ କରି ସେମାନଙ୍କର ବିଜନେସ୍ ଆକ୍ଟିଭିଟିସ୍ ମଧ୍ୟ ବନ୍ଦ ରଖନ୍ତୁ।
କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି କି ସମସ୍ତେ କେମିତି ଆଗକୁ ଆସିବେ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଓ ସଂକ୍ରମିତଙ୍କ ସଂଖ୍ୟା କମାଇବାରେ ନିଜ ନିଜର ସହାୟତାର ହାତ ବଢ଼ାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।